ପ୍ରେମ ସମ୍ପର୍କକୁ ନେଇ ଗଡ଼ିଲା ମୁଣ୍ଡ, 7 ଗିରଫ। ରାଉରକେଲା ସହରର ଛେଣ୍ଡ ଭିଏସ୍ଏସ୍ ମାର୍କେଟରେ ଯୁବକଙ୍କୁ ହତ୍ୟା ଘଟଣା। ଯେଉଁମାନେ ସମ୍ପୃକ୍ତ ଥିଲେ 7 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ପୋଲିସ ହାତରେ ଧରାପଡ଼ିଛନ୍ତି। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କିନ୍ତୁ ଅନ୍ୟ କିଛି ଅଭିଯୁକ୍ତ ମଧ୍ୟ ଫେରାର ରହିଛନ୍ତି, ଯାହାଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ଏହି ହତ୍ୟାରେ ବ୍ୟବହୃତ ହୋଇଥିବା ଫାର୍ସା ଜବତ ହୋଇଛି, 3ଟି ବାଇକ୍ ଜବତ ହୋଇଛି, 5ଟି ମୋବାଇଲକୁ ମଧ୍ୟ ପୋଲିସ ଜବତ କରିଛି। ଜଣେ ଝିଅ ସହିତ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଆଉ ଗଣ୍ଡଗୋଳକୁ କେନ୍ଦ୍ର କରି ହିଁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସୂଚନା ଦେଇଛି। ଛେଣ୍ଡ କୌଶଲ୍ୟା ବିହାର ଅଞ୍ଚଳର 21 ବର୍ଷୀୟ ମୁକେଶ କରଙ୍କୁ ଗତ 9 ତାରିଖ ରାତିରେ ମାରଣାସ୍ତ୍ରରେ ସଂଘବଦ୍ଧ ଭାବେ ଆକ୍ରମଣ କରି ହତ୍ୟା କରାଯାଇଥିବା ଛେଣ୍ଡ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଆକ୍ରମଣରେ ଆଉ ଜଣେ ଯୁବକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। 7 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି, କିନ୍ତୁ ଆଉ କିଛି ଅଭିଯୁକ୍ତ ଏବେ ବି ଫେରାର ରହିଛନ୍ତି। ତେବେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଏଥିରେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଗିରଫ ଅଭିଯୁକ୍ତଙ୍କ ଯାହା ସୂଚନା ରହୁଛି, ଗିରଫ ଅଭିଯୁକ୍ତ ହତ୍ୟାକାରୀମାନେ 17 ବର୍ଷରୁ 25 ବର୍ଷ ବୟସର ହୋଇଥିବା ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରର ଛେଣ୍ଡ ଭିଏସ୍ଏସ୍ ମାର୍କେଟରେ ଯୁବକଙ୍କୁ ହତ୍ୟା ଘଟଣାରେ ଛେଣ୍ଡ ଥାନା ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଘଟଣାରେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ କିପରି ଗିରଫ କରାଯିବ ସେ ନେଇ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଅନ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ମ୍ୟାଡ଼ାମ ଦେଖନ୍ତୁ, କ'ଣ କହିବେ ଏଇ ଯେଉଁ ଘଟଣା ଘଟିଲା ପୁଅର ହତ୍ୟା ଘଟଣା ପରେ?
ସାର୍, ଆଉ କ'ଣ ମୋର ଏତିକି ଦାବି କି ମୋତେ ପେନସନ୍ ମାଧ୍ୟମରେ ତାଙ୍କ ବାପାଙ୍କୁ ପେନସନ୍ ମିଳୁ, ମା ବାପା ଯେତେ ପର୍ଯ୍ୟନ୍ତ ବସୁଛନ୍ତି ସେ ପେନସନ୍ ମାଧ୍ୟମରେ ମିଳୁ, ଆଉ ମୋର ପୁଅ ଏତିକି ନ୍ୟାୟ ମିଳୁ ଆମକୁ।
ଦାବି ରହିବ?
ସେ ଯେଉଁ ପୁଅମାନେ ଯେଉଁ ମାଡ଼ିକି ମୋ ପୁଅକୁ ଯେ ବସେଇକି ନେଲା ଆଦି ବୋଲି ସେ ପୁଅ ତାକୁ, ଆଉ ଗୋଟେ ଯେଉଁ ଛୁରୀ ଭୁସିଛି, ଆଉ ଗୋଟେ ଯେ ଫେରି ଆସିକି ମାଡ଼ିଛି, ତାଙ୍କୁ ଫାଶୀ ଦଣ୍ଡ ଦିଅନ୍ତୁ ସାର୍, ଏତିକି ପ୍ରାର୍ଥନା କରୁଛି।
ଦେଖନ୍ତୁ, ଗୋଟେ ଝିଅର ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ହେଲା, ଇଏ ଯେଉଁ ସାଙ୍ଗସାଥିଙ୍କ ଗ୍ରହଣରେ ଯାଇକି ଏଇ ଘଟଣାଟି ଘଟିଛି ନା ପ୍ରକୃତରେ କ'ଣ ହେଇଛି?
ସାର୍, ସେଟା ତ ମୁଁ ଜାଣିନି, କିନ୍ତୁ ଯାହା ଏବେ ମିଡ଼ିଆ ମାଧ୍ୟମରେ ମୁଁ ଜାଣୁଛି ଯେ ସେ ଝିଅ ଫିଅ କ'ଣ, ମୁଁ ତ ସେଟା ଜାଣିନି, କିନ୍ତୁ ଏତିକି ମାନେ କଥା ଦେଉଛି, ମୋ ପୁଅ ଝିଅ କେବେ ଝିଅ ପାଇଁ ସିଏ ଯାଇନଥିବ ହେଲା, କାହିଁକି ନା ମୁଁ ଛୋଟରୁ ତାକୁ ବଡ଼ କରିଛି। ସେ ଯଦି ଭଲ ବି ପାଇଥାନ୍ତା ମୋତେ କହିଥାନ୍ତା, କିନ୍ତୁ ସିଏ ସେସବୁ ଲାଇନ୍ରେ ଯାଇନାହିଁ।
କ'ଣ କହିବେ?
ସେମାନଙ୍କୁ ମାନେ ଫାଶୀ ଦଣ୍ଡ ଦେବା ହିଁ ଦରକାର। ତା ଫାଶୀ ଦଣ୍ଡ ଦେଲେ ମୋ ପୁଅର ଆତ୍ମା ଶାନ୍ତି ପାଇବ। ଆଜ୍ଞା, ମୁଁ ତ ମାନେ ଜଣେ ଡ୍ରାଇଭର ଲୋକ, ମୋର ଇନକମ୍ ବୋଲି ମୁଁ ଗାଡ଼ି ଚଲେଇଲେ ଆଜ୍ଞା ମୋର ପରିବାର ଚଳେ। ମୁଁ ଆଜ୍ଞା ଏବେ ମୋର 42ରୁ 42 ବର୍ଷ ହେଲାନି, ମୁଁ ଆଜ୍ଞା ଆଉ କେତେ ବର୍ଷ ଗାଡ଼ି ଚଲେଇ ପାରିବି? ମୁଁ ମୋର ସାହାରା କିଏ ଆଉ? ମୋ ପଛପଟେ ସାହାରା ଆଜ୍ଞା କି ନାହିଁ? ମୋ ସାହାରା ବୋଲି ଗୋଟେ ଜିନିଷ ପଳେଇଲା।
ଯେଉଁ ପ୍ରକାର ଯେଉଁ ଅସ୍ତ୍ର ଫାର୍ସା ଜବତ ହେଇଛି, କ'ଣ କହିବେ? ଆପଣ ଦେଖିଥିବେ।
ଏଟା ତ ଆଜ୍ଞା ଆମ ଓଡ଼ିଶାରେ ମୁଁ କେବେ ଦେଖିନାହିଁ, ମୁଁ ତେଲୁଗୁ ଫିଲ୍ମରେ ହିଁ ଦେଖିଥିଲି ଆଜ୍ଞା। ମାନେ ଏସବୁ ଏତେ ଟେକ୍ନୋଲୋଜି ମାନେ ସେମାନେ କେଉଁଠୁ ଆଣିଲେ? ମାନେ ପୁଲିସକୁ ଏତେ କେମିତିଆ ଚ୍ୟାଲେଞ୍ଜ ଦେଉଛନ୍ତି, ମାନେ ପୁଲିସରୁ 100 ମିଟର ଦୂରରେ ମୋ ପୁଅଟାକୁ ମାରିଦେଲେ। ପୁଲିସ ସେଠି ପ୍ରଶାସନ କ'ଣ କରୁଥିଲେ କ'ଣ? ଆଉ ଏତେ ବଡ଼ ବଡ଼ ମାର୍କେଟରେ ଏତେ ଲୋକ ଥିଲେ, ସେ ଲୋକ କରୁଥିଲେ କ'ଣ? ମାର୍କେଟର ପ୍ରେସିଡେଣ୍ଟ ମୁଁ ଯାହାକି ମୋବାଇଲ ଭିଡ଼ିଓରେ ଦେଖିଲି, ସେଥିରେ ମାର୍କେଟ ପ୍ରେସିଡେଣ୍ଟ ମାନେ ଠିଆ ହେଇକି ମୋବାଇଲରେ ଭିଡ଼ିଓ ମାନେ ବନେଇବାରେ ବ୍ୟସ୍ତ ଥିଲେ।
କ'ଣ କହିବେ ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି?
ଆଜ୍ଞା, ମୁଁ ରାଜେଶ କର, ମୁକେଶର ବଡ଼ ଭାଇ ହେବି। ଆପଣ ତ ଦେଖିଲେ, ତାର ମାଆକୁ ବି ଦେଖିଲେ, ତାଙ୍କର ବାପାକୁ ବି ଦେଖିଲେ। ଆଗକୁ ତାଙ୍କର କେହି ସାହାରା ବୋଲି ଆଉ କେହି ନାହାନ୍ତି, ଆଗକୁ କେହି ନାହାନ୍ତି କି ପଛକୁ ନାହାନ୍ତି। ଇଏ ଡ୍ରାଇଭର ଲୋକ ଆଜ୍ଞା, ଇଏ ଡ୍ରାଇଭର, ଇଏ କାମ କଲେ ମାନେ ପେଟ ପୋଷିବ। ଗାଡ଼ି ଯଦି ଡ୍ରାଇଭିଂ କରିକି ନେବେ ଭଡ଼ାରେ, ତାପରେ ତାଙ୍କ ଘର ଚଳିବ ଆଜ୍ଞା, ରୁମ୍ ଭଡ଼ା ଦେବେ କି କିଛି ବି କରିବେ, ନହେଲେ ସିଏ ଏମିତି ରହିବେ ଭୋକ ଉପାସରେ, କିଛି କରିପାରିବେନି।
ଗୋଡ଼େଇ ଗୋଡ଼େଇ ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ମାର୍କେଟ ଭିତରେ।
ଆଜ୍ଞା, ସେଇ କଥା କହୁଛି ଆଜ୍ଞା। ପବ୍ଲିକର ମାନେ କାମ ବି ଯଦି ପବ୍ଲିକ ବି ଯଦି ଚାହିଁଥାନ୍ତେ ସେ ଜାଗାରେ ତାକୁ ବଞ୍ଚେଇ ପାରିଥାନ୍ତେ ଆରାମସେ। କାହିଁକି ନା
ସାହସ ଯେଉଁ ଆସାମୀ ଯେଉଁମାନେ ମାରିଲେ, କେତେ ସାହସ ତାଙ୍କର?
ଆଜ୍ଞା, ସେମାନଙ୍କ ସାହସକୁ ଦେଖନ୍ତୁ ନା, 50ରୁ 100 ମିଟର ଡିଷ୍ଟାନ୍ସରେ ପୁଲିସ ଷ୍ଟେସନ ଥାଉଛି, ଆଉ ଏତେ ଲୋକ ଗହଳିପୂର୍ଣ୍ଣ ଜାଗାରେ ଏମିତି ଯଦି ମର୍ଡ଼ର କରାଯିବ, ପୁଣି ସେମାନେ ୟଙ୍ଗ ଜେନେରେସନର ପିଲା ଆଜ୍ଞା, 19-20 ବର୍ଷର ପିଲା ଆଜ୍ଞା, ସବୁ ଯେତିକି ବି ସବୁ 7 ଜଣ ଆପଣ କହୁଛନ୍ତି ଯେଉଁ ଧରା ପଡ଼ିଛନ୍ତି, ସେମାନେ ୟଙ୍ଗ ଜେନେରେସନର ପିଲା ସବୁ।
ଆଜ୍ଞା, ଏମାନେ ଏମିତି ଯଦି କରୁଛନ୍ତି ତାହେଲେ କ'ଣ କରାଯିବ ଆଜ୍ଞା? ମାନେ ମାର୍କେଟ ଉପରେ କି ଅଲଗା ଜାଗାରେ କିଛି ହେଇଛି କି ଗୋଟେ ଅଲଗା କୌଣସି ଗୋଟେ ଲୋକ, ଏଇଟା ଲୋକ ଗହଳିପୂର୍ଣ୍ଣ ଜାଗାରେ ଏମିତିଆ କରିଛନ୍ତି।
କ'ଣ କହିବେ ଆଜ୍ଞା?
ମୁଁ ବିଶ୍ୱରଞ୍ଜନ କର, ମୁଁ ମୁକେଶ କରର ବଡ଼ ଭାଇ। ଆଜିକାଲିର ଏବେ ଯେଉଁ ପରିସ୍ଥିତି ହେଲାଣି, ଆଉ ରାଉରକେଲାରେ ଆମେ ରହିପାରିବୁନି ଯେମିତି ଲାଗିଲାଣି, ଯେଉଁ ଭଳିଆ ଅବସ୍ଥା ଏମିତି ହେଲାଣି। ସେଇଠି ଏତେ ଲୋକ ଥାଇକି ଭିଏସ୍ଏସ୍ ମାର୍କେଟରେ ମାନେ ଆମର ସବୁ ଲୋକ ଦେଖୁଛନ୍ତି ଠିଆ ହେଇକି, ମୋବାଇଲରେ ଭିଡ଼ିଓ ବନାଉଛନ୍ତି। ଆଜିକାଲିର ଆମର ମାନେ ସାହାଯ୍ୟପଣ ଯେଉଁ ଆମର ଯେଉଁ କଳିଯୁଗ ଶେଷ ଯେଉଁ କହନ୍ତି ନା, ସେଇ ସେମିତି ମୋତେ ସିଚୁଏସନ୍ ଆସିଗଲାଣି, ଏମିତି ମାନେ ହେଲାଣି। ମୋ ଭାଇକୁ ଫାର୍ସାଟା ମୁଁ ଯେଉଁ ଦେଖିଲି, ମୁଁ ସବୁ ମିଡ଼ିଆମାନଙ୍କ ଇଏରେ ମୁଁ କହୁଛି ଏତିକି ଯେ ଏଇସବୁ ଆମର ଯେଉଁ ଆଜିକାଲିର ଯେଉଁ ଫିଲ୍ମ, ଯେଉଁ ମୁଭି ସବୁ ଦେଖିକିନା, ଯେଉଁ କେଜିଏଫ୍ ହଉ, ପୁଷ୍ପା ହଉ, ଏଇସବୁ ଫିଲ୍ମକୁ ଦେଖିକିନା ହତିଆର ବନା ହେଉଛି, ଆଉ ସେଇଭଳିଆ ଭାବରେ ମାନେ ସେ ଫିଲ୍ମ ଷ୍ଟାଇଲ୍ ଭଳିଆ ଇଏରେ ମରାମରି ହେଉଛନ୍ତି।
ଫାର୍ସାଟା ଯୋଉଟା ଦେଖିଲେ?
ଆଉ ଯେଉଁ ଭଳିଆ ଆଇନ ଶୃଙ୍ଖଳା ଏବେ ରାଉରକେଲାରେ ବହୁତ ପୁରା ଜଟିଳ ଏବେ, ପୁରା ଇଏରେ ପୁରା ମାନେ କହି ହେଉନାହିଁ।
ଶୃଙ୍ଖଳା ପରିସ୍ଥିତି କ'ଣ କହିବେ?
ରାଉରକେଲାରେ ଏବେ ଯେଉଁ ଭଳିଆ ପରିସ୍ଥିତି ହେଲାଣି, ମାନେ ଡେଲି ମାନେ ଘରୁ ବାହାରିବା ପାଇଁ ଡର ମାରିଲାଣି ଏବେ ଯେମିତି ରାଉରକେଲାର ସିଚୁଏସନ୍ ହେଲାଣି। ଆଉ ମୁଁ ଏତିକି କହୁଛି, ମୋତେ ଲାଗୁଛି ଏମାନଙ୍କୁ ଫାଶୀ ଦଣ୍ଡ ଦେଲେ ବି କମ୍ ହେବ। ଏମାନଙ୍କୁ ଯେମିତି ମୋ ଭାଇକୁ ତଡ଼ପେଇ ତଡ଼ପେଇ ମାରିଛନ୍ତି, ସେମାନଙ୍କୁ ସେମିତି ଗୋଟେ ହାତ କିମ୍ବା ଦୁଇଟା ଆଖି ବାହାର କରି ଛାଡ଼ି ଦିଅନ୍ତୁ, ଜୀବନ ସାରା ଯେମିତି ତଡ଼ପିବେ ସେମାନେ ବି। ମୁଁ ଏତିକି କହୁଛି, ଫାଶୀ ଦଣ୍ଡ।
ଆଉ ଯେଉଁମାନେ ଫେରାର ଅଛନ୍ତି?
ଯେଉଁମାନେ ଫେରାର ଅଛନ୍ତି, ମୁଁ ଏତିକି କହିବି, ଯଥାଶୀଘ୍ର ତାଙ୍କୁ ଧରାଯାଉ। ଆଉ ଗୋଟେ ପିଲା ସେ ରାତାରାତି ଯିଏ ମୋ ଭାଇକୁ ନେଇକି ଯାଇଥିଲା, ସେ ରାତାରାତି ବନ୍ଦେ ଭାରତରେ ପଳେଇଲା, ତାକୁ ଧରି ନାହାନ୍ତି ଏପର୍ଯ୍ୟନ୍ତ। ତାକୁ ଟିକେ ତା ପ୍ରତି ଧ୍ୟାନ ଦିଅନ୍ତୁ, ତାକୁ ଧରନ୍ତୁ। ଆଉ ସେ ବାସନ୍ତୀରେ ଯେଉଁ ପିଲାଟା ଅଛି ଆଦି କହିକିନା, ସିଏ ବି ଗୋଟେ ଆଦି ଗୋଟେ ଅଛି, ତାକୁ ବି ଟିକେ ଧରାଯାଉ।
ନିଶ୍ଚିତ ଭାବରେ ଆପଣଙ୍କର ମୃତ ଯୁବକଙ୍କ ପରିବାରରେ ପୁରା ଶୋକର ବାତାବରଣ ରହିଛି। ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ 7 ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ପରିବାର ଲୋକଙ୍କର ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।
ମୃତ ଯୁବକଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଯେ ସେମାନେ ନ୍ୟାୟ ଦାବି କରିଛନ୍ତି ଏବଂ ଅଭିଯୁକ୍ତମାନଙ୍କୁ କଡ଼ାରୁ କଡ଼ା ସଜା ଦିଆଯାଉ ବୋଲି ମଧ୍ୟ କହିଛନ୍ତି। ତେବେ ପୋଲିସର ତଦନ୍ତ ଏବେ ବି ଜାରି ରହିଛି। ଯେଉଁମାନେ ଫେରାର ରହିଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ଚଢ଼ାଉ ଜାରି ରହିଛି।